ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର ବିଭିନ୍ନ ଗାଁରେ ରାତି ତମାମ ବୁଲୁଛି ଜଙ୍ଗଲୀ ଦନ୍ତା, ଯାହାକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ହାତୀଟି ପ୍ରଥମେ ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରୁ ଆସି ଦହଗଡ଼ ହସ୍ତି ଅଭୟାରଣ୍ୟ ଦେଇ ଆନନ୍ଦପୁର ବ୍ଲକର ବିଭିନ୍ନ ଗାଁ ବୁଲିବା ପରେ ବ୍ରହ୍ମଣୀପାଳ ଜଙ୍ଗଲକୁ ବନ ବିଭାଗ ଘେଉଡ଼ାଇ ଦେଇଥିଲା। ହେଲେ ପୁନର୍ବାର ଗତକାଲିଠାରୁ ହାତୀଟି ବାରଙ୍ଗ ଜଙ୍ଗଲ ଦେଇ ଘସିପୁରା ବ୍ଲକର ବିଭିନ୍ନ ଗାଁ ବୁଲିବା ପରେ ଏବେ ବୈତରଣୀ ନଦୀ ପାର ହୋଇ ହାଟଡିହି ବ୍ଲକ ଆମ୍ବ, ଅଣିତରା, ବରିଡି ଗାଁ ଦେଇ ବଡ଼ ରମ୍ପାସ ଓ ନୂଆ ରମ୍ପାସ ଗାଁ ଭିତରେ ପଶିଥିଲା, ଯାହାକୁ ଦେଖି ବନ ବିଭାଗ କର୍ମଚାରୀମାନେ ଗାଁ ଗୁଡ଼ିକରେ ବିଦ୍ୟୁତ୍ ସରବରାହ ବନ୍ଦ କରି ହାତୀଟିକୁ ଜଙ୍ଗଲ ଭିତରକୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଥିବା ବେଳେ ଲୋକଙ୍କୁ ହାତୀ ନିକଟକୁ ଯିବାକୁ ବାରଣ କରାଯାଇଥିବା ଦେଖିବାକୁ ମିଳିଛି। ହାତୀଟି ଏବେ ଆନନ୍ଦପୁର ଭଦ୍ରକ ରାସ୍ତାର ହାଟଡିହି ରାସ୍ତା ଅତିକ୍ରମ କରି ବଜାର ଭିତରେ ପଶିଥିବା ବେଳେ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଛି। ଏହାସହ ହାତୀଟିକୁ ଦହଗଡ଼ ଜଙ୍ଗଲକୁ ଘଉଡ଼ାଇବାକୁ ବନ ବିଭାଗ ଉଦ୍ୟମ ଚଳାଇଛି। ଆନନ୍ଦପୁରରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।